19/3/2026 ତାରିଖ ଦିନ, ଯେମିତି ଆପଣମାନେ ସମସ୍ତେ ଜାଣନ୍ତି, ଗୋଟେ ନାବାଳିକା ଝିଅର ଡେଡ୍ ବଡିଟା ମିଳିଥିଲା। ଡେଡ୍ ବଡି ମିଳିଲା ପରେ ସଙ୍ଗେ ସଙ୍ଗେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଦେଇଥିଲୁ। ସେଇ ବାବଦରେ କାମାକ୍ଷାନଗର PS case number 191/2026 under section 103 BNS, ଯୋଉଟାକି ମର୍ଡର ସେକ୍ସନ ଥାଏ, ତାକୁ ଆମେ ରେଜିଷ୍ଟ୍ରେସନ କରିଥିଲୁ। ସ୍ପଟ୍ ପହଞ୍ଚିକରି ଆମର ସାଇଣ୍ଟିଫିକ ଟିମ୍ ବିଭିନ୍ନ ପ୍ରକାରର ପ୍ରମାଣ ସଂଗ୍ରହ କରିଥିଲେ। ତା ସହିତ କେନାଇନ୍ ସ୍କ୍ୱାଡ୍ ଆସିକରି ତାଙ୍କର ଟ୍ରାକିଂ ହେଇଥିଲା। ସ୍ପଟରେ ଆମର ଡିଷ୍ଟ୍ରିକ୍ଟ ପୁଲିସର ସିନିୟର ଅଫିସର୍ସ ମଧ୍ୟ ଉପସ୍ଥିତ ଥିଲେ। ଆଉ ୟା ପରେ ଇନଭେଷ୍ଟିଗେସନ ପରେ ଜଣା ପଡ଼ିଲା କି ଏଥିରେ ଯୋଉ ନାବାଳିକା ଝିଅ ସେ 18 ତାରିଖ ଦିନ ଘରଠୁ ଯାଇଥିଲେ କାମାକ୍ଷାନଗର କଲେଜକୁ ତାଙ୍କୁ ପରୀକ୍ଷା ଦେବା ଲାଗି। ପରୀକ୍ଷା ଦେଲା ପରେ ସେ ଘରକୁ ଫେରି ନଥିଲେ ଆଉ ତା ପରଦିନ ଆମେ ଡେଡ୍ ବଡିଟା ପାଇଥିଲୁ। ଇନଭେଷ୍ଟିଗେସନ ଜଣାପଡ଼ିଛି, ଏଥିରେ ଟୋଟାଲ ଚାରି ଜଣ ଆକ୍ୟୁଜ୍ଡ ଇନଭଲ୍ଭ ଅଛନ୍ତି। ମେନ୍ ଆକ୍ୟୁଜ୍ ହେଉଛି ଗଙ୍ଗାଧର ପାତ୍ର, ଥାନା କାମାକ୍ଷାନଗର। ସେକେଣ୍ଡ ଆକ୍ୟୁଜ୍ ଚନ୍ଦନ କୁମାର ନାୟକ, ଥାନା କାମାକ୍ଷାନଗର। ଥର୍ଡ ଆକ୍ୟୁଜ୍ ରସାନନ୍ଦ ନାୟକ, ଥାନା ପରଜଙ୍ଗ। ଫୋର୍ଥ ଆକ୍ୟୁଜ୍ ମଦନ ମୋହନ ପାତ୍ର, ଥାନା କାମାକ୍ଷାନଗର। ये ଇନଭେଷ୍ଟିଗେସନରେ ବିଭିନ୍ନ ଆର୍ଟିକଲ ସିଜ୍ କରାହେଇଛି। ଗାଡ଼ି ଯୋ କାର ଦ୍ୱାରା ଆକ୍ୟୁଜ୍ ଭିକ୍ଟିମକୁ ନେଇକି ଯାଇଥିଲେ ସ୍ପଟକୁ ଆଣ୍ଡ ଯୋଉ ଗାଡ଼ିକୁ ୟୁଜ୍ କରିକି ତାଙ୍କ ଡେଡ୍ ବଡିଟା ଡିସ୍ପୋଜ ଅଫ୍ କରାହେଇଛି, ସେ ଡେଡ୍ ବଡିଟା, ସେ ଗାଡ଼ିଟା ସିଜ୍ ହେଇଛି। ମୋବାଇଲ ଫୋନ୍ ତିନିଟା ସିଜ୍ ହେଇଛି। College bag, other personal belongings and other evidences ଇଏ କେସ୍ରେ ଆମେ ସିଜ୍ କରିଛୁ। ଇନଭେଷ୍ଟିଗେସନ ଆମେ ବହୁତ ଷ୍ଟ୍ରଙ୍ଗ ରଖିଛୁ। ବିଭିନ୍ନ ୱିଟନେସ୍ ମାନଙ୍କୁ ପଚରାଉଚରା କରାହେଲା ପରେ ତାଙ୍କର ବୟାନ ବି ରୁଜୁ କରାହେଇଛି। ଆଉ ପିଏମ୍ ରିପୋର୍ଟ ଆମକୁ ଏବେ ଯାଏ ଆମକୁ ମିଳିନାହିଁ। ପିଏମ୍ ତାଙ୍କର ଏସ୍ସିବି କଟକରେ ହେଇଥିଲା ଆଉ ଖୁବ୍ ଶୀଘ୍ର ପିଏମ୍ ରିପୋର୍ଟ ବି ଆମେ ପାଇଯିବୁ and specific cause of death ବି ଆମେ ପିଏମ୍ ରିପୋର୍ଟ ଦ୍ୱାରା ଜଣା ପଡ଼ିପାରେ। ଆକ୍ୟୁଜ୍ଡକୁ ଆମେ ଗତକାଲି ପାଖାପାଖି 2:45 ପିଏମ୍ରେ ଆରେଷ୍ଟ କରିଛୁ। ଟୋଟାଲ ଚାରି ଜଣ ଆକ୍ୟୁଜ୍ଡ ଆମ ଆରାଉଣ୍ଡ 48 ଆୱାର୍ସ ଭିତରେ ଆମେ ତାଙ୍କୁ ଆରେଷ୍ଟ କରିଛୁ। ଯେମିତି ଆମେ ଖବର ପାଇଥିଲୁ, ସେଇ ସମୟରେ ଆମେ ଇନଭେଷ୍ଟିଗେସନ କରିକି ଡିଷ୍ଟ୍ରିକ୍ଟ ପୋଲିସ ଏ କେସ୍କୁ ଡିଟେକ୍ସନ କରିଛନ୍ତି ଆଣ୍ଡ 48 ଆୱାର୍ସ ଭିତରେ ଆମେ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କରିଦେଇଛୁ। ଆଜି ତାଙ୍କର କୋର୍ଟ ଚାଲାଣ କରାଯିବ। ତାଙ୍କର ପର୍ସନାଲ ବିଲଙ୍ଗିଙ୍ଗସ୍ ହେଲା, କିଛି ଏଭିଡେନ୍ସ ପାଇଁ କାଗଜପତ୍ର ଥିଲା, ତାକୁ ଆମେ ସିଜର ଲିଷ୍ଟରେ କରିଛୁ ଆଣ୍ଡ ସ୍ପେସିଫିକ ଡିଟେଲ ତ ଦେଇ ହେବନି, କିନ୍ତୁ କୋର୍ଟରେ ଆମେ ସବୁ ସିଜର ଲିଷ୍ଟ କରିକି ପଠେଇଦେବୁ।